ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିରେ ଆମ କାଳିଆ କାର୍ଯ୍ୟକ୍ରମ ପାଇଁ। ମୁଁ 12 ଲାଖ ଚାଷୀ ମାନଙ୍କୁ ମୁଁ 12 ଲାଖ ଚାଷୀମାନଙ୍କୁ ଫଣ୍ଡ ଟଙ୍କା ରିଲିଜ କରିଛି। ଆପଣମାନେ ଖୁସି ତ? ଆପଣମାନେ ସାରା ରାଜ୍ୟକୁ ଅନ୍ନ ଦେଉଛନ୍ତି। ଆପଣମାନେ ଦେଉଥିବା ଚାଉଳରେ ମହାପ୍ରସାଦ ହେଉଛି। ଆପଣମାନେ ଦେଉଥିବା ପରିବା ମହାପ୍ରସାଦରେ ଲାଗୁଛି। ଆପଣମାନେ ଏକ ମହାନ କାର୍ଯ୍ୟ କରୁଛନ୍ତି, ପବିତ୍ର କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଯୋଜନାରେ ନାମ ମୁଁ କାଳିଆ ରଖିଲି। ଆଜି ଶ୍ରୀକ୍ଷେତ୍ରକୁ ମହାପ୍ରଭୁକୁ ଆଶୀର୍ବାଦ ନେଇ କାଳିଆ ଯାତ୍ରା ଆରମ୍ଭ କଲି। କାଳିଆ ଯାତ୍ରାକୁ କେହି ରୋକି ପାରିବେ ନାହିଁ। ଓଡ଼ିଶାର ଅର୍ଥନୀତିର ବିକାଶରେ ଏକ ହୋଇ ରହିବ। କାଳିଆ ଯୋଜନା ଦ୍ୱାରା ଆପଣମାନଙ୍କର ଚାଷବାସ ଭଲ ହେବ, ଆପଣମାନଙ୍କ ପରିବାରର ଉନ୍ନତି ହେବ ଏବଂ ଏହି ଯୋଜନା ସାରା ଦେଶକୁ ବାଟ ଦେଖାଇବ। ବନ୍ଦେ ଉତ୍କଳ ଜନନୀ।